ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ଭଗିନୟନୈ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତ ଜନ ସଞ୍ଚ ବରଦೈ, ବନ୍ଦେ ଶିବ ଶଙ୍କର। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେଡ଼ବ ଦୁର୍ଗତି, ସାଧୁ ନାମ ଆହେ ସାଧୁ ନାମ ଯେ ଶରଣ ପଶୁଛି ପାପୀ ଜୀବ ଯେ। ଧର୍ମ ପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧିକ ଏ ଜୀବନ ତରି ନ ପାରିଲି ମୁହିଁ ତରିଥିଲି, ଆହେ ତରିଥିଲି ଯେ। ଧରଣୀରେ ପଡ଼ି ପାସରିଲି ଯେ।
ଶୁଣ, ବର୍ତ୍ତମାନ ମୁଁ ବାହାରକୁ ଯାଇଥିଲି, ଲୋକମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ତମେ ଜାଣିପାରୁନାହିଁ। ସାଉଣ୍ଡଟା ଓଭର ହେଇଗଲେ ମାନେ କିଛି ବାଗ ଶୁଭୁନି, ମାନେ ଯେମିତି ଗୋଟେ କୁନ୍ଥେଇଲା, ମାନେ ସାଉଣ୍ଡଟା ଟିକେ ମଧୁର କାହିଁ ହେଉଛି, ମାନେ ଟିକେ କମ ଟିକେ ଦେଲେ ମାନେ ସାଉଣ୍ଡଟା ଭଲ ଶୁଭିବ। ମୁଁ ଯାଇଛି ବାହାରେ କିଛି ତ
ସ୍ୱାମୀ ଶ୍ରୀ ରଙ୍ଗାଧର। ରଖିବେ କରତା ସ୍ୱାମୀ ଶ୍ରୀ ରଙ୍ଗାଧର। ରଙ୍ଗ ପସରାରେ ପଡ଼ି ହେଲି ନରକାର ରଖ ଦେ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କି? ହେ ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ। ପ୍ରଭୁ ପତିତ ପାବନ ବାଣକୁ ଦେଖି ବଡ଼ଦାଣ୍ଡରେ ଛିଡ଼ା ହୋଇ କହିଲି, ହେ ଜଗନ୍ନାଥ, ମୋ ଧନମଣି କାମକଳା ସୁଶୀଳା ମୋ ପାଖରେ ନାହିଁ, ଯେଉଁଠି ଥାଆନ୍ତୁ ନା କାହିଁକି। ଶୁଣନ୍ତୁ ସଭା ବିଦୁଷ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ନାରୀର ରୂପ ବେଶ। ସଭାରେ କର ପ୍ରକାଶ ପ୍ରକାଶ ଅଧେନ ଦୋଷ। କୋକିଳବାସିନୀ ଗିରା ତାପରି ବଡ଼ ମଧୁର। କୋକିଳବାସିନୀ ଗିରା ତାପରି ବଡ଼ ମଧୁର। ହସିଲେ କୁହଇ କଥା କଥା ଗଜବ। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ମିଥୁନ ତାଙ୍କ ପାଦରେ ପଡ଼ଇ ପ୍ରଧାନ ହେ। କାଳେ ପ୍ରିୟାକୁ ପାଇବି ବୋଲି ପ୍ରଧାନ।
ନାଥେ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ତମେ ଯେମିତି ରୂପ ବର୍ଣ୍ଣନା କଲ, ନାରୀ ଦି ଜଣ ବୁଲୁଛି ଆଡ଼େ।
ହଁ, ହଁ।
ଯେ ତମେ ତ କହୁଛ କେଡ଼େ ବାଗେଇକିରି ତମ ସ୍ତ୍ରୀ ବୋଲି।
ହଁ।
ଆରେ କାଣ୍ଡୁଇଲା ଭଳିଆ ଜଣା ପଡୁଛି।
ନାଇଁ, କାଣ୍ଡୁଲେ ହେଲେ ଯଦି ମୁଁ ନଥିବା ବେଳେ କାଣ୍ଡୁ ହେଇଯାଇଥିବେ।
ଦେଖିଆ, ତମେ ଡାକିଲ, ତମ କଣ୍ଠସ୍ୱର ଶୁଣିଲା ଏବେ କଣ?
ମଜାକି ହାଡ଼ି ମଜାଗି ହାଡ଼ି ଡାକେ ତ ଗୁଣମଣି ମଜଗିଆରି।
ସେଦିନ ବାସର ରାତିରେ କୁଳଦୀପକୁ ଛୁଇଁ ଶପଥ କରିଥିଲ, କାନ ତଳେ କହିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଆଜି ମତେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ। କାହିଁକି? ଯେତେବେଳେ ବିବାହ ବେଦୀରେ ବସି ଦଶ ଦିଗପାଳକୁ ସାକ୍ଷୀ ରଖି ମମତାର ଟୋପାଇ ସିନ୍ଦୁର ଦେଇଥିଲ, କହିଥିଲେ ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଆଜି ମତେ ଅନାଥିନୀ କରିଦେଲ। ହେ ମା କଳା ପାଟଲୋ,
ହେ ମା ମଙ୍ଗଳା ଲୋ,
ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା,
ତୋ କାନି ପଣତ ତଳେ ଘୋଡ଼ାଇ ରଖିଥା।
ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା। ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି ତମ ରାଣୀ କରିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଇଛ। ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି ତୁମ ରାଣୀ କରିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଇଛ। 6 ଦିନକୁ କଣ୍ଟରେ 6 ମାସ ରହିଛ, ବାହା ହୋଇ ଚାଲି ଯାଇଛ ନାଥ, ଠକି ଦେଇ ଚାଲି ଯାଇଛ। ପାଦରେ ଅଳତା, ମଥାରେ ସିନ୍ଦୁର।
ରହ, ଏଟା ବାଇଆଣି ହେଇକିରି ମରିଯିବ ଜଣା ପଇଲା ନାହିଁ।
ମନ ପଡ଼ିଗଲେ ସଭିଏ ଜାଣିବେ।
ପିଲା ତତେ ଭଲ ହେଇକିନା ତା ସାଙ୍ଗେ ପଳଉଥିଲୁ କି ତୁ ମୋର ଧାଇଁକି?
କିଏ ଜାଣିଥିଲା ଦୈବର ଘଟ ସୂତ୍ରକୁ ପିତା ମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ।
ହଁ ଲୋ ଝିଅ, ଦେଖିଲୁ ସେ ତ ସେ ନାନୀ କି ଭଉଣୀ ହବ।
ସେ ମୋଠୁ ସାନ,
ତାର କିଛି ଚିନ୍ତା ନାହିଁ, ଘରଟା ମଲେ କେତେ ଗଲେ କେତେ।
କାହିଁକି ନା ବିବାହ ବେଦୀରେ ମୁଁ ଆଠ ଦୀପ ସାତ କଳସ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଛି।
ରହ, ନାଥ ଅଛି।
ଆପଣ ସତ କହୁଛନ୍ତି?
ଆପଣ
ଏ ବା
ବା କହିଲେ କହିଲେ।
ଆପଣ ଏଇ ଶିକ୍ଷା ଦେଇଛନ୍ତି ବଡ ଲୋକମାନଙ୍କୁ, ଆଜ୍ଞା ଆପଣ କହିବୁ ବୋଲି।
କିଲୋ, ତତେ ତ ମୁଇଁ ଦେଇଥିଲି ଶିକ୍ଷା। ବଡ।
ସେ ଭିକ ମାଗୁ ମାଗୁ ମତେ ମୋହିନୀ ମନ୍ତର କରି ନେଇଯିବେ ବୋଲି।
ତୋର ତ ମୋହିନୀ କରିଦଉଥିଲା ଓ ନାଥେ।
ଆଉ ଅନୁଗୁଳରେ ଏତେ ସୁନ୍ଦର ସୁନ୍ଦର ବର ଘର ଆସୁଥିଲେ ମତେ, ଏକଜୁଟ ଇଞ୍ଜିନିୟର ପୁଅ।
ଇମାନେ ତ ଇଞ୍ଜିନିୟର ଆଉଥିଲେ।
ଝିଲି ରାଉଳ ବଦାଳୁ ପ୍ରଧାନ ଘରୁ କନ୍ୟା କରି ଆସୁଥିଲେ ଗୋ ମା।
ଏ ଭିକାରୀରା ସାଙ୍ଗେ କେମିତି ପଳେଇଗଲୁ ଯେ?
ମତେ ପରା ମୋହନୀ ମନ୍ତର କରି ଆଣିଲା।
ନାଥେ, ଓ ନାଥେ।
ଗିରି
କିଏ?
ଗିରି
କୋଉଠି?
ମଧନ ଗଲେ କେଣେ ଛାଡ଼ି। ହେ ଗିରି, ହେ ଗିରି, ମଧନ ଗଲେ କେଣେ ଛାଡ଼ି। କହିବ ମଧନକୁ କେତେ ଖୋଜିଛି ତାକୁ। ପ୍ରାଣ ବିକଳ ହୁଏ ମୋର, ହେ ଗିରି, ହେ ଗିରି।
ଆଉ ନାହିଁ ଲୋ।
ମଧନ ଗଲେ କେଣେ ଛାଡ଼ି।
ନାଇଁ, ଶୁଣ, ଯୋଗୀ ଯୋଗିଆଣୀ ଗୋଟେ ଚରିତ୍ର, ଏଥିରେ ପରିଚୟ ନେବା କଥା ନୁହେଁ କି କଳି ନେବା କଥା ନୁହେଁ। କଣ ପାଇଁ? ମନେକର ଯାହା ସ୍ତ୍ରୀ କି ଯାହା ସ୍ୱାମୀ ଦ୍ୱାରା ପଳେଇଛି, ତାଙ୍କର ଦେଖିଲେ କଣ ହବ 6 ମାସ ପରେ?
ଇଏ ମାଲୋ, ମୋ ପଞ୍ଚବାଣ ବିନ୍ଧି ପକେଇଲାନି।
ତୋର ତ ଏଇ ସଭାରେ ପଞ୍ଚବାଣ ଏଖୁଣି ବିନ୍ଧି ପକଉଛି।
ଘରକୁ ଯିବୁନି?
ନାଥେ, ନାଥେ, କଥା ବିଲକୁଲ ନାହିଁ। ନାରୀ କି ଇନ୍ତି ଭାବରେ ମଙ୍ଗେଇଦବ, ତମ ସାଙ୍ଗେ ପଳେଇବ।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବ, ହସ ଖୁସି ଟିକେ ହେଇଥିବୁ, କାଳେ ମରି ମୁରା ଯିବୁ।
ଯେ ତମେ କାଁ ଯୁଦ୍ଧକୁ ଯାଇଛ କି?
ନାହିଁ।
ଆଉ?
ଆମର ସୈନିକ ମାନେ ଯାଇଛନ୍ତି, କାଳେ ବମ ଭୂମି ଆମର ପକେଇଦେବେ।
ତମ ଉପରେ ଆଗ ପଡତା ବୋଲେ ଭଲ ହେଇତା।
ମୁଇଁ ତ ଏଇଟା ମରି ଯାଇତେ ବୋଲେ ଭଲ ହେଇତା।
ନାଥେ, ନାରୀକି ବାଗେଇ ଦିଅ, ବାଗେଇ ନେଇଯିବ ଆଉ ଗାଇବ ଗୋଟେ ନଘା କେମିତି ଆଉ ଯା ନା ବାଗେଇ।
ଏଇ।
ଶଶ ପ୍ରିୟତମା।
କଣ କହିଲ? କଣ କହିଲ? ପ୍ରିୟତମ? ତମେ କଣ?
ଶଶ ପ୍ରିୟତମା।
ଆରେ ଛାଡ଼, ବାବା ଦେଖୁଛନ୍ତି।
ପିରତିରେ ପଶା ଖେଳିବା।
ତାପରେ?
ହସ ପ୍ରିୟତମା, ପିରତିରେ ପଶା ଖେଳିବା। ଓ ସାଥୀ।
ପ୍ରିୟ ରେ।
ଓ ସାଥୀ ରେ।
ସ୍ତ୍ରୀ ତ?
ଆଜ୍ଞା।
ଦେଖ କେନ୍ଦ୍ରା, ତମେ ତ କେଡ଼େ ବାଗେଇ କହୁଛ, ରଖ କେନ୍ଦ୍ରା ରଖ, ଜଣା ପଡ଼ିବ ତମ ସ୍ତ୍ରୀ କି ନାହିଁ। ପୁଣି ମାଇକି ରଖ, ତିନି ଜଣ ଯାକ ମାଇକି ରଖ। ନା, ଇଏ ତମ ସ୍ୱାମୀ ତ?
ହଁ।
କେତେ ମତେ ଏମିତି ଗୁଡ଼କୁ ରଖ।
ଗୋଡ଼କିବିନି, ଧରି ପଳେଇଲି ବୋଲି ରହିଲା 5-7 ଲକ୍ଷ କି 10 ଲକ୍ଷ ଖଣ୍ଡେ।
ସବୁ ଯାକ ଚାବି ଦେଇଛି ମୁଇଁ ଗଇତା ବୋଲି।
ହଉ।
ମୋର କଣ ନାହିଁ ବା, ତେଲ ଟିଣି ଟିଣି, ନିଆଁ ଟିଣି ଟିଣି, ଚୁଡ଼ା ଟିଣି ଟିଣି, ମୁଢି ଟିଣି ଟିଣି, ତମ ଜଇର ସବୁ ଟିଣି ଟିଣି ହେଲେ ଖାଉଛୁ କିଣି କିଣି।
ମାଗିକିରି ଖାଉଛ?
କିଣି କିଣି।
କିଣି କିଣି।
ଆଉ ଟିଣ ଖୋଲିବୁ କି?
ଆମେ ସବୁ ଘରେ ରଖିଦିଆ।
ହଉ, ଯଦି ସିଏ ତମ ସ୍ତ୍ରୀ, ଯେମିତି ରାମ ଲକ୍ଷ୍ମଣକୁ ହନୁମାନ ଧରିକିରି ବସେଇକିରି ପଳେଇନଥିଲା, ଦେଖି ବସେଇକି ନେଇଗଲ।
ଇଏ ମା କି ବଡି, ବାପା ମା!
ଦେଖିଆ।
ଘଇତା, ବାପା ମା କି ବଡି!
ଏ ରାଗରେ ପିଟୁଛି। ହଁ, ଦେଇ ବସେଇ ନେଲ। ହଁ।
କି କିସଟେ ଦେଇଦେଲୁ।
ହଁ, ଚାଲ।